ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସୁଇଟ୍ ପଣ୍ଡା ଫ୍ୟାମିଲି, ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି। ତ ସେଇ ରେସିପିଟି କେମିତି ହେବ, ଚାଲନ୍ତୁ ଦେଖିବା ଭିଡ଼ିଓରେ। ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ମୁଁ ନେଇ ଆସିଛି ଆମର ଗହମ ଅଟା। ସେଇ ଗହମ ଅଟା ମୁଁ ନେଇ ଆସିଛି ଗୋଟେ କପରେ, ବଡ଼ କପେ। ତ ଆପଣ ତାଟିଆରେ ହେଉ କି ଗିନାରେ ହେଉ, ଯେଉଁଥିରେ ହେଲେ ବି ମାପ କରିକି ଆଣିପାରିବେ। ତ ସେଥିରେ ମୁଁ ଦେଇଦେଉଛି 2-3 ଚାମଚ ଆମର ରିଫାଇନ୍ ତେଲ। ତ ରିଫାଇନ୍ ତେଲକୁ ଭଲ ଭାବରେ ଆମେ ତାକୁ ମିଶାଇ ନେବା। ଦେଖନ୍ତୁ ମୁଁ କେଉଁ ଭଳିଆ ମିଶାଉଛି, ଆପଣମାନେ ସେ ଠିକ୍ ସେହିପରିଆ ମିଶାଇବେ। ତ ଏହିପରି ଆମେ ସେଇ ତେଲ ସହିତ ପାଣି ଟୋଟାଲି ନ ଦେଇକି ଆମେ ଏଇଭଳିଆ ଭାବରେ ମିଶାଇ ନେବା। ପୁରା ତାକୁ ଭଲ ଭାବରେ ତେଲ ଆଉ ଅଟା ଯେମିତି ଭଲ ଭାବରେ ମିଶିଯିବ, ତ ସେହିପରି ଆମେ ମିଶାଇବା। ଦେଖନ୍ତୁ, ଯେମିତି ମୁଠା କଲେ ମୁଠା ହେଇଯାଉଥିବ, ଏଇ ଦେଖନ୍ତୁ ଏଇଭଳିଆ ଭାବରେ ହେଉଥିବ, ସେଇଭଳିଆ ଭାବରେ ଆମେ ମିଶାଇ ନେବା ଭଲ ଭାବରେ। ତ ତାପରେ ଏଠି ଦେଖନ୍ତୁ, ଅଟାଟି ଆମର ତେଲ ସହିତ ଭଲ ଭାବରେ ମିଶି ସାରିଲାଣି। ତ ଏବେ ଆମେ ପାଣି ଦେବା। ତ ଅଳ୍ପ, ସବୁବେଳେ ମନେ ରଖିଥିବେ, ଅଳ୍ପ ଅଳ୍ପ କରିକି ପାଣି ଦେବେ, ଏକାଥରକରେ ଦେବେନି, କାହିଁକି ନା ପତଳା ହେଇପାରେ। ସେଥିପାଇଁ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ତାକୁ ଚକଟି ନେବା। ତ ଦେଖନ୍ତୁ, ମୁଁ ଧୀରେ ଧୀରେ କରିକି ପାଣି ଦେଉଛି। ଭାବରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଚକଟିବା, ଆମର ଅଟାଟାକୁ ଆମେ ଚକଟି ନେବା। ତ ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଅଟାଟି ଆମର କେତେ ସୁନ୍ଦର ଭାବରେ ଗୋଟେ ଗୋଲ ଗୋଲ do ହେଇଗଲା। ତ ବର୍ତ୍ତମାନ ତାକୁ ଆମେ ଟିକେ ଭଲ ଭାବରେ ଏମିତି ଟିକେ ଚକଟି ନେବା। ଚକଟି ନେଇକି ଆମେ କିଛି ସମୟ ପାଇଁ ତାକୁ ଦେଖନ୍ତୁ, ଏଇ ଯେମିତି ଆଙ୍ଗୁଳି ମାରିକି ଦେଖାଉଛି, ବେଶୀ ଟାଣ ନାହିଁ କି ବେଶୀ ନରମ କରିବେନି କି ବେଶୀ ହାର୍ଡ଼ କରିବେନି। ତ ଆକୁ ଏଇଭଳିଆ ଭାବରେ ରହିବ। ତ ଆକୁ ବର୍ତ୍ତମାନ ଆମେ ରେଷ୍ଟ ପାଇଁ ଛାଡ଼ିଦେବା କିଛି ସମୟ ପାଇଁ। ଗୋଟେ ଢାଙ୍କୁଣୀରେ ଘୋଡ଼େଇ ନେବା। ଘୋଡ଼େଇ ନେଇକି ଆମେ ତାକୁ ଢାଙ୍କୁଣୀ ମାରିକି ରଖିଦେବା କିଛି ସମୟ ପାଇଁ। ଅଟାଟିକୁ ଆମର ରେଷ୍ଟରେ ଛାଡ଼ିଦେବା। ଏଠି ଆମର ଅଟାଟି ରେଷ୍ଟ କରିଥାଉ। ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ଆମର ନେକ୍ସଟ ପ୍ରୋସେସକୁ। ତ ଏଠି ଦେଖନ୍ତୁ, ମୁଁ କାଲି ରାତିରେ ବତୁରେଇ ଦେଇଥିଲି ମୁଗ। ଏଇ ମୁଗଟି ଆମର ଦେଖନ୍ତୁ, ମୁଁ ଧୋଇ ଧୁଆକି ପରିଷ୍କାର ଭାବରେ କରି ନେଇ ଆସିଛି। ଦେଖନ୍ତୁ, ମୁଗଟି ଆମର ଭଲ ଭାବରେ ବତୁରି ଯାଇଛି। ତ ଏଇଭଳିଆ ବତୁରି ଯାଇଛି। ତ ଆମେ ବର୍ତ୍ତମାନ ତାକୁ କ'ଣ କରିବା ନା ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେବା। ସବୁ ଛାଣିକି ଆମେ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେବା। ଟୋଟାଲି ପାଣି ବି ଆମେ ଟୋଟାଲି ଦେବାନି। ଆଉ ତାକୁ କ'ଣ କରିବା ନା ଆମେ ବିନା ପାଣିରେ, କାରଣ ସେ ବତୁରିକି ଅଛି, ଆଉ ଆମେ ଛାଣିଲା ଭିତରେ ଯେତିକି ପାଣି ଯାଇଥିବ ବା ସେତିକିରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରି ଆଣିବା। ତ ଆମେ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବା, ତ ତା ଦେହରେ ଆମେ ଦେଖିବା, ମାନେ ବେଶୀ ଭାବରେ ଗ୍ରାଇଣ୍ଡିଙ୍ଗ କରିବାନି, ଯେମିତି ଆମର ଦରଦରା ଟିକେ ଥିବ, ତ ସେଇ ହିସାବରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ତ ଏଠି ଦେଖନ୍ତୁ, ଏଠି ଆଣଟା ଆମର ମୁଁ ଦେଖାଉଛି, ଦେଖନ୍ତୁ, ବେଶୀ ଆମର ମିସ୍ ହେଇନି, ଆମର ଦରଦରା ହିସାବରେ, ଦରଦରା ଭାବରେ ଗ୍ରାଇଣ୍ଡିଙ୍ଗ ହେଇଛି, ବେଶୀ ମିସ୍ ଗ୍ରାଇଣ୍ଡିଙ୍ଗ ବି ହେଇନି। ତ ମିସ୍ ଗ୍ରାଇଣ୍ଡିଙ୍ଗ କରିବା ଦରକାର ନାହିଁ। ତ ସେଥିପାଇଁ ମୁଁ ନେଇଛି ଦେଖନ୍ତୁ, ରସୁଣ 4-5 ପାଖୁଡ଼ା, ଅଦାକୁ ଏମିତି କାଟିକି ଛୋଟ ଛୋଟ ଟୁକୁରା କରିକି ନେଇଛି। ଆଉ ଏଠି ମୁଁ ନେଇଯାଇଛି ପିଆଜ, ଆଉ ଏଠି ମୁଁ ନେଇଯାଇଛି ଭେସୁଆ ପତ୍ର, ଆଉ ଏଠି ନେଇଛି 2ଟି ଶୁଖିଲା ଲଙ୍କା। ତ ଏଇ ଏତିକକୁ ଆମେ ମସଲା ଏଠି କ'ଣ କରିବା ନା ଆମେ ତାକୁ ଛେଚିଦେବା। ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବାନି, ଆମର ଏଠି ଛେଚା ମସଲା ନିହାତି ଦରକାର। ତ ଛେଚା ମସଲା ଦେଲେ ବହୁତ ବଢ଼ିଆ ଲାଗିବ। ତ ଏଠି ମୁଁ ଛେଚା ମସଲାକୁ ସବୁ ଛେଚିକି ଏଠି ରଖିନେଲି। ତ ବର୍ତ୍ତମାନ ଚାଲନ୍ତୁ ଆମେ ଯିବା କଡ଼େଇ ପାଖକୁ। ତ ଗ୍ୟାସରେ ମୁଁ କଡ଼େଇ ବସେଇଦେଲି। କଡ଼େଇଟି ଟିକେ ତାତିଲା ପରେ ଏଠି ଆମେ ଦେଇଦେବା ଆମର କିଛି ତେଲ, ମାନେ ଅଳ୍ପ ତେଲ ଦେବା, ଯେମିତି ଗୋଟେ ଚାମଚ ତେଲ ଦେବା। ତ ଗୋଟେ ଚାମଚ ତେଲ ଟିକେ ତାତିଲା ପରେ ଆମେ ଏଠି ଦେଇଦେବା କିଛି ଫୁଟଣ ପକାନ୍ତୁ, ଜିରା ପକାନ୍ତୁ, ସୋରିଷ ପକାନ୍ତୁ, ଯାହା ପକାନ୍ତୁ। ତ ଏଠି ଦୁଇଟା ପକାଇଦେବା, ସିଏ ଟିକେ ଫୁଟିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତ ଏଠି ଫୁଟଣଟି ଭଲ ଭାବରେ ଫୁଟିଗଲା ପରେ ଆମେ ପକାଇଦେବା ଛେଚିକି ରଖିଥିବା ମସଲାକୁ। ମସଲାକୁ ପକାଇ ଦେଇକି ଆମେ ଟିକେ ତାକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଟିକେ ଗୋଳେଇ ସାରିଲା ପରେ ଏଥିରେ ଆମେ ପକାଇଦେବା ମସଲା। ତ ଏଠି ମୁଁ ହାତ ତିଆରି ମସଲା ଯେଉଁ କରିଥିଲି, ସେଥିରୁ ଏଠି ଗୋଟେ ଚାମଚ ପକାଇ ନେଲି। ତାପରେ ଏଠି ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚ ହଳଦୀ ଚାମଚ, ଆଉ ଏଠି ଲାଲ ଲଙ୍କା ଗୁଣ୍ଡ ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ ଗୋଟେ ଚାମଚ ତ ଦେଇଦେବା। ଦେଇଦେଇକି ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଯେ ପର୍ଯ୍ୟନ୍ତ ଆମର ମସଲାଟି ଟିକେ ଭଲ ଭାବରେ ହେଇନଯାଇଛି, ତ ସେ ପର୍ଯ୍ୟନ୍ତ ଆମେ ତାକୁ ମସଲାଟିକୁ ଟିକେ ଭାଜି ନେବା। ତ ଭଲ ଭାବରେ ଭାଜି ହେଲା ପରେ ଆମେ ଆଉ ତା ଦେହରେ ଟିକେ ନାକୁରୁ ପାଣି ଦେଇଦେବା, ଯେମିତିକି ମସଲାଟି ମାନେ ଲାଗିବନି, ଭଲ ଭାବରେ ହେବ। ତ ସେଥିପାଇଁ ଟିକେ ନାକୁରୁ ପାଣି ଦେଇଦେଲି। ତାପରେ ଏଠି ଆମର ଦେଖ, ମସଲା ଟିକେ ହେଲା ପରେ ଆମେ ପକାଇଦେବା ଆମର ଯେଉଁ ମୁଗକୁ ବାଟିକି ରଖିଥିଲେ, ତ ଆକୁ ଆମେ ତା ଦେହରେ ପକାଇ ନେବା। ପକାଇକି ଆମେ ସେଇ ଜାର୍ରେ ଯେଉଁ ମାନେ ଲାଗିଛି, ଆଉ ଟିକେ ନାକୁରୁ ପାଣି ଦେଇକି ଆମେ ତାକୁ କଡ଼େଇରେ ଢାଳି ନେବା। ତ ତାକୁ ଆମେ ଭଲ ଭାବରେ ଏଠି ମସଲାଟିକୁ ଘାଣ୍ଟି ନେବା। ଭଲ ଭାବରେ ଶୁଖିଲା ଶୁଖିଲା ପୁରା କରିକି, ଝୁରଝୁରିଆ କରିକି ଭାଜିବା, ଯେମିତିକି ଆମର ତା'ର ଓଦା ଅଂଶ ରହିବନି, ତ ଯେମିତିକି ପୁରା ଝୁରଝୁରୁ ଭାବରେ ହେଇଯିବ। ତ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଠି ଆମର ମାନେ ମସଲାଟି ହେଇଗଲାଣି। ତ ତାକୁ ଆମେ ଆଉ ଟିକେ ମୁଁ ଘାଣ୍ଟି ଦେଉଛି, ଯେମିତିକି ଆଉ ଟିକେ ପାଣି ଅଂଶ ତା'ର ଅଛି, ସେଇଟା ଭଲ ଭାବରେ ଶୁଖିଯିବ। ଏଠି ଦେଖନ୍ତୁ, ଆମର ମସଲାଟି ପୁରା ଭଲ ଭାବରେ ହେଇଗଲା। ତ ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ବର୍ତ୍ତମାନ ଆମେ ଯିବା ନେକ୍ସଟ ପ୍ରୋସେସକୁ। ବର୍ତ୍ତମାନ କଡ଼େଇ ବସେଇ ନେବା। କଡ଼େଇରେ କିଛି ତେଲ ଆମେ ଦେଇଦେବା। ତ ତେଲଟି ଏଠି ତାତିଲା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ତ ବର୍ତ୍ତମାନ ଚାଲନ୍ତୁ ଯିବା ଆମର ଅଟା ପାଖକୁ। ଆମର ଅଟାଟି ଯେଉଁ ଢାଙ୍କିକି ରେଷ୍ଟ ପାଇଁ ରଖିଥିଲେ, ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଆହୁରି ନରମ, କେତେ ସୁନ୍ଦର ଭାବରେ ଭଲ ହେଇଯାଇଛି। ତ ଚାଲନ୍ତୁ ଆମେ ତାକୁ ଟିକେ ଜଷ୍ଟ ଖାଲି ଗୋଳେଇ ନେବା। ଗୋଳେଇ ନେଇକି ଆମେ ତିଆରି କରିବା। ତ ବର୍ତ୍ତମାନ ଦେଖନ୍ତୁ, ଏଠି ଆହୁରି ନରମ ତୁଳୁତୁଳିଆ ବଢ଼ିଆ ହେଇଯାଇଛି। ତ ତାକୁ ଆମେ କ'ଣ କରିବା ନା, ଏମିତି ଟିକେ ହାତରେ ମାଖି ନେବା। ମାଖି ନେଇକି ଆମେ ତାକୁ କ'ଣ କରିବା, ଏଠି ଗୋଟେ ବେଲଣା ଚକିଟାରେ ଥୋଇଦେବା। ଟିକେ ଅଳ୍ପ ଅଟା ବିଞ୍ଚି ନେବା। ତ ତାକୁ ଟିକେ ଆମେ ଏଇଭଳିଆ ତା ଦେହରେ ଲଗେଇ ନେବା। ତ ଲଗେଇ ନେଇକିରି ଆମେ କ'ଣ କରିବା, ତାକୁ ସାଇଜ୍ କରିକି କାଟି ନେବା, ଯେମିତିକି ଆମର ଅଟା ଗୁଳା ଯେମିତି ହୁଏ ସେଇ ସାଇଜ୍ର ଆପଣମାନେ କରିପାରିବେ, ନହେଲେ ଅଟା ଗୁଳା ଠାରୁ ଟିକେ ବଡ଼ ସାଇଜ୍ର ବି କରିପାରିବେ। ତ ପୁରା ଛୋଟ ଗୁଳା ବି କରିବେନି, ଗୋଟେ ପୁରା ଛୋଟ ଗୁଳା କଲେ ବି ହେବନି। ମୁଁ ଦୁଇ ପ୍ରକାର ଗୁଳା ସେଥିପାଇଁ କରିକି ଦେଖେଇଛି। ଦେଖନ୍ତୁ, ଏଠି ମୁଁ ପ୍ରଥମେ ଗୁଳାଟା ନେଇଛି। ଏଇ ଗୁଳାରେ ଦେଖନ୍ତୁ, ମୁଁ ଟିକେ ବଡ଼ ସାଇଜ୍ର ଗୁଳା ନେଇଛି, ଯେମିତିକି ଆମର ଆକାରଟା ମଣ୍ଡା ପିଠା ଆକାରରେ ହେଲା ଭଳିଆ ମୁଁ ଏଠି ନେଇଛି। ଟିକେ ବଡ଼ ଗୁଳା, ଅଟା ରୁଟି ଠାରୁ ଆହୁରି ବଡ଼ ଗୁଳା ନେଇଛି। ତ ତାକୁ ଆମେ ମଣ୍ଡା ପିଠା ସାଇଜ୍ର ତାକୁ ତାଟିଆ ଭଳିଆ କରିଦେବା। ତାପରେ ତା ଦେହରେ ତାକୁ ସେ ଆଣକୁ ଦେଇକି ଆମେ ତାକୁ ଭଲ ଭାବରେ ଗୋଲ ଭାବରେ ସେପ୍ ବନେଇ ନେବା। ତ ଦେଖନ୍ତୁ, ଏଇଭଳିଆ ବନେଇ ନେବା, ପୁରା ଭଲ ଭାବରେ ସାଇଜ୍ କରିଦେବା। ଦେଖନ୍ତୁ, ଏଠି ଆମର ପ୍ରଥମ ଗୁଳାଟିର ମାନେ ହେଇଗଲା। ତ ତାକୁ ଟିକେ ଟିକେ ଏମିତି ପ୍ରେସ୍ କରିଦେବା, ଯେମିତିକି ତା ମସଲାଟା ଭିତରେ ଦିଆହେଇଛି, ତ ସବୁଆଡ଼କୁ ସେଇଟା ପଳେଇବ। ତ ପୁଣି ମୁଁ ଆପଣମାନଙ୍କୁ ଆଉ ଗୋଟେ ଗୁଳା କରିକି ଦେଖାଉଛି। ଦେଖନ୍ତୁ, ଏଇଠି ନେଉଛି। ଦେଖନ୍ତୁ, ଅଟା ମାନେ ଆମର ରୁଟି ଗୁଳା ଯେତିକି ବଡ଼, ତାଠାରୁ ଜଷ୍ଟ ଟିକେ ବଡ଼ ଅଛି ଗୁଳା। ତ ସେଇ ତାକୁ ଆମେ ଯେମିତି ମଣ୍ଡା ପିଠା ଯେମିତି କରନ୍ତି, ତ ତାକୁ ସେଇଭଳିଆ ସେପ୍ ଦେଇଦେବା। ତ ତା ଦେହରେ ଆମର ଏଇ ଯେଉଁ ମସଲା ରଖିଥିଲେ, ମସଲାକୁ ଆମେ ତା ଦେହରେ ଭର୍ତ୍ତି କରିକି ପୂରେଇବା। ଅଳ୍ପ ପୂରେଇବେନି, ଭଲକି ଭର୍ତ୍ତି କରିକି ପୂରେଇବେ। ତ ତାକୁ ଏଇଭଳିଆ ଜାକି ନେବେ। ଦେଖନ୍ତୁ, ଏଇଭଳିଆ ସାଇଜରେ ଜାକି ନେଇକି ତାକୁ ଏଇଭଳିଆ ମୋଡ଼ି ଦେବେ। ମୋଡ଼ି ଦେଇକି ତାକୁ ସେଇଠି ଖପେଇ ଦେଇକି ତାକୁ ଏମିତି ଟିକେ ହାତରେ ଗୋଲ କରିନେବେ। ଏଇଭଳି ଭାବରେ ଗୋଲ କରିସାରିଲା ପରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ତାକୁ ଟିକେ ଏମିତି ଏମିତି ଉପର ଭାବରେ ଟିକେ ଛାପି ନେବେ। ଦେଖନ୍ତୁ, ଏଇଠି ମୁଁ ଦେଖନ୍ତୁ ବଡ଼ ସାଇଜ୍ର ଏଠି ଦୁଇଟା କରିଛି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଠି ମୁଁ ସେଇ ଦୁଇଟି ଗୁଳା ମୁଁ ବଡ଼ ସାଇଜ୍ର ନେଇଥିଲି, ଆଉ ଏଇଠି ଟିକେ ଛୋଟ ସାଇଜ୍ର ଗୁଳା ନେଇଛି। ଆପଣମାନେ ଦେଖିପାରୁଥିବେ ନିଶ୍ଚିନ୍ତ। ତ ଏଇଠି ଦେଖନ୍ତୁ, ତାଠାରୁ ମୁଁ ଛୋଟିଆ ଗୁଳା ବି ନେଇକି ଦେଖେଇଛି ଆପଣମାନଙ୍କୁ। ଦୁଇ ପ୍ରକାର ଦେଖେଇଦେଲି, ବଡ଼ ସାଇଜ୍ ବି କରିପାରିବେ, ଛୋଟ ସାଇଜ୍ ବି କରିପାରିବେ। ତ ସେଇଭଳି ଭାବରେ ମୁଁ ସବୁଯାକ ଏଠି କରିକି ନେଇଯାଉଛି, ତ ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ଏଠି ବାସ୍ ବର୍ତ୍ତମାନ ଏଠି ଲାଷ୍ଟ ଗୁଳାଟି ଅଛି। ଦେଖନ୍ତୁ, ଏଠି ଛୋଟ ଗୁଳା ତିନିଟା ହେଲା, ବଡ଼ ଗୁଳା ତିନିଟା ହେଲା। ତ ଦେଖିପାରୁଥିବେ, ଆଉ ଗୋଟେ ମୁଁ ଗୁଳା ମୁଁ ତିଆରି କରୁଛି। ଆଉ ତ ଏଠି ଟୋଟାଲି ମୋର ଛୋଟ ଗୁଳା ଚାରୋଟି ହେଲା ଆଉ ବଡ଼ ଗୁଳା ତିନୋଟି ହେଲା। ତ ଏଇଠି ଦେଖନ୍ତୁ, ଯେଉଁଭଳି ଭାବରେ ଆପଣମାନେ କରିପାରିବେ, ଛୋଟ କରିପାରିବେ, ନହେଲେ ବଡ଼ କରିପାରିବେ।
ଦେଖନ୍ତୁ କେତେ ସାଇଜ, କେତେ ସୁନ୍ଦର ଭାବରେ ହେଇଗଲା। ଚାରୋଟି ଗୁଳା ଦେଖନ୍ତୁ, ଛୋଟ ବଡ଼ ଗୁଳା ତିନୋଟି। ତାପରେ ଚାଲନ୍ତୁ, ଆମେ ଏଠି କଡ଼େଇରେ ଯେଉଁ ତେଲ ବସେଇଥିଲେ, ସେ ତେଲ ହେଇଗଲାଣି। ଆଉ ଏଠି ଆମେ ଗୋଟି ଗୋଟି କରି ଧୀରେ ଧୀରେ କି ଛାଡ଼ିବା। ତ ଗୋଟେ କଥା ଧ୍ୟାନ ରଖିଥିବେ, ଯେତେବେଳେ ଏଇ ଗୁଳା ଗୁଡ଼ାକୁ ପକେଇବେ, ସେତେବେଳେ ବହୁତ ହୁସିଆରି ଆଉ ବହୁତ ଧୀର ସ୍ଥିର କରିକି ପକେଇବେ, ନହେଲେ ତେଲ ଆପଣଙ୍କ ଉପରକୁ ଛିଟିକି ପାରେ ନିହାତି। ଆଉ ଏଇଟା ଯେହେତୁ ଗୁଳାଟି ଭାରି ଅଛି, ତ ଏଠି ଆମେ ତତଲା ତେଲରେ ପକାଇଲା ବେଳେ ତେଲଟି ନିଶ୍ଚିନ୍ତ ଛିଟିକିବ ଆପଣଙ୍କ ଉପରକୁ। ତ ସେଥିପାଇଁ ବହୁତ କେୟାରଫୁଲ୍ ହିସାବରେ ଆମେ ଏଇଗୁଡ଼ାକୁ ଧୀରେ ଧୀରେ କରିକିରି ପକାଇବା। ତ ଓଲଟେଇଲା ବେଳେ ବି ସବୁବେଳେ ଧ୍ୟାନ ରଖିଥିବେ, ଧୀରେ ଧୀରେ କରିକିରି ଓଲଟେଇବେ, ନହେଲେ ଓଲଟେଇଲା ବେଳେ ବି ତେଲ ଆପଣଙ୍କ ଉପରକୁ ଛିଟିକି ପାରେ। ତ ସେଥିପାଇଁ ସାବଧାନ ସହିତ ଯେତେବେଳେ କରିବେ, ତ ବହୁତ ସାବଧାନ ସହିତ କରିବେ। ତ ଏଠି ଦେଖନ୍ତୁ, ଗୋଟେ ପଟ ହେଇଗଲାଣି, ମୁଁ ଆଉ ଗୋଟେ ଆର ପଟ ଟିକେ ଓଲଟେଇକି ଭାଜି ନେଉଛି। ତ ଆଞ୍ଚ ବେଶୀ ହାଇ କରିବେନି କି ବେଶୀ ଲୋ କରିବେନି, ମିଡ଼ିଲ୍ ଆଞ୍ଚରେ ଆକୁ ତିଆରି କରିବେ। ତ ଯେତେବେଳେ କରିବେ, ପୁରା ହାଇ ଆଞ୍ଚ ଦେବେନି। ହାଇ ଆଞ୍ଚ ଦେଲେ କି କ'ଣ ହେବ ନା, ଉପରଟା ଜଲ୍ଦି ପୋଡ଼ିଯିବ ଆଉ ଭିତରକୁ ମାନେ କଞ୍ଚା ରହିବ। ବର୍ତ୍ତମାନ ମୋର ଏଠି ରେଡ଼ି ହେଇଗଲା ଅଟା କଚୁଡ଼ି। ତ ଅଟାରେ ଏଇ କଚୁଡ଼ିଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଲାଇକ୍ କରିବେ। ଭଲ ଲାଗିଲେ ଗୋଟେ କମେଣ୍ଟ କରିଦେବେ। ନୂଆ କରି ମୋ ଚ୍ୟାନେଲକୁ ଦେଖୁଥିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓ।